ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇକି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇକି ସୁନ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ସେଥିପାଇଁ ଆପଣମାନଙ୍କୁ ହୃଦୟର ସହ ଅଭିନନ୍ଦନ। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ମୋ ଅନୁରୋଧ ରକ୍ଷା କରି ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆମର ଏହି କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମର ଭିଡ଼ିଓ ଗୁଡ଼ିକୁ ମଧ୍ୟ ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ। ହଁ, ବାବାଙ୍କ ପାଖରେ ଏତିକି ଗୁହାରି କି ଆପଣ ସମସ୍ତଙ୍କୁ ବାବାଙ୍କର କୃପା ଏହିପରି ମିଳୁଥାଉ। ଆଜି ଗୁରୁବାର, ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଦେଖିବାର ଦିନ। କିନ୍ତୁ ଆଜି ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ ଏବଂ ଶନିବାର ସନ୍ଧ୍ୟାରେ ପ୍ରଶ୍ନ ଉତ୍ତର ସିରିଜର ଏକ ନୂଆ ଅଧ୍ୟାୟ ଆପଣମାନେ ଦେଖିବେ। ହଁ, ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ଭିଡ଼ିଓରେ ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଇଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ନିର୍ମଳ ଚନ୍ଦ୍ର ସେଠୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ହୋଇଛି ଆପଣଙ୍କର ମତାମତ। ଏବଂ ଅନ୍ୟ ନାମଟି ହେଲା ଶ୍ରୀମାନ ନିକୁଞ୍ଜ ରାଉତରାୟ। ଆପଣଙ୍କର କମେଣ୍ଟସଟି ମଧ୍ୟ ଅତି ଉଚ୍ଚକୋଟୀର। ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ ଏବଂ ବାବା ଆପଣମାନଙ୍କ ଉପରେ ସଦାସର୍ବଦା କୃପାଦୃଷ୍ଟି ରଖିଥାନ୍ତୁ। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯଦି ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦିଅନ୍ତି, ତେବେ ଆସନ୍ତା ଅଧ୍ୟାୟରେ ଆମେ ଆପଣଙ୍କର ନାମ ଘୋଷଣା କରିବୁ। ଓମ୍ ସାଇରାମ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର 18ତମ ଅଧ୍ୟାୟ। ଯଦି ଏହାର 17ତମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡ଼ିଓ। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯଦି ଆପଣମାନଙ୍କର ସେହିପରି କିଛି ଅନୁଭୂତି ଅଛି, ତାହେଲେ ଦୟାକରି ନିଜର ଏକ 8-10 ମିନିଟର ଭିଡ଼ିଓ ମୋବାଇଲରେ ରେକର୍ଡିଂ କରି ତଳେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ମଧ୍ୟ ଆପଣଙ୍କର ଭିଡ଼ିଓ ପଠାଇ ପାରିବେ। ଆମେ ତାହା ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ହଁ, ଏକ ଅନୁରୋଧ, କେବଳ ହ୍ୱାଟ୍ସଆପ୍ କରିବେ, ଦୟାକରି ଏହି ନମ୍ବରରେ କଲ୍ କରିବେ ନାହିଁ, କାରଣ ଆପଣଙ୍କର କଲ୍ ରିସିଭ୍ ହେବ ନାହିଁ। ସେଥିପାଇଁ ଆମେ ଦୁଃଖିତ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଅନୁଭୂତି ତାଙ୍କରି ମୁହଁରୁ। ଓମ୍ ସାଇରାମ। ପ୍ରଥମେ ଆପଣଙ୍କର ପରିଚୟ ଏବଂ କ'ଣ ଅନୁଭୂତି ଅଛି ବାବାଙ୍କ ସହିତ ଆପଣଙ୍କର ଜୀବନରେ, ଦୟାକରି ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଓମ୍ ସାଇରାମ। ମୋ ନାଁ ସଂଯୁକ୍ତା ରାଉତ। ମୋର ଘରଟା ଭୁବନେଶ୍ୱର ଶତାବ୍ଦୀ ନଗର, କିନ୍ତୁ ମୋ ହଜବେଣ୍ଡ ସର୍ଭିସ୍ କରୁଛନ୍ତି ସମ୍ବଲପୁରରେ। ମୁଁ ସମ୍ବଲପୁରରେ ରୁହେ। ବାବାଙ୍କର ତ ଯେଉଁ ବିଚିତ୍ର ଲୀଳା, ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜିକାଲି ମାନେ ଘରେ ଘରେ ବାବାଙ୍କର ଚମତ୍କାରିତା ପ୍ରଚାରିତ ହେଇସାରିଲାଣି। ଆଉ ମୋ ଲାଇଫରେ ଏମିତି ବାବାଙ୍କର ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ଚାହୁଁଛି ଆପଣଙ୍କ ସାଙ୍ଗରେ କିଛି ସେଥିରୁ ସେୟାର କରିବା ପାଇଁ। ମୁଁ ସବୁବେଳେ ଭାବେ, ଯଦି ଆମେ ମନ ଦେଇକି ବାବାଙ୍କୁ ଡାକିବା, ପ୍ରାଣ ଦେଇକି ଡାକିବା, ପ୍ରାଣ ଭିତରୁ ଡାକିବା, ତାହେଲେ ବାବା ନିଶ୍ଚୟ କୋଉଠି ନା କୋଉଠି ବାବା ଦର୍ଶନ ଦିଅନ୍ତି। ସେଟାକୁ ଆମେ ବୁଝିପାରିବା ଦରକାର କି ବାବା ଆମର କେତେ ସାଥ ଦଉଛନ୍ତି। ଆଉ ସବୁବେଳେ ଯେ ଆମେ ଆଶା କରିବାନି ବାବା ଆଜି କୋଉଠି ଗୋଟେ ମୋତେ ଘରଟେ ଦେଇଦିଅନ୍ତୁ କି ମୋ ପିଲାକୁ ଗୋଟେ ଆୟୁଷ୍ମାନ ଦିଅନ୍ତୁ, ଏସବୁ ଯଦି ଆଶା ରଖିକି ଆମେ କିଛି କୌଣସି କାମ କରିବା, ତାହେଲେ ସେଇଟା ହେବନି। ବାବା ସବୁବେଳେ କହୁଛନ୍ତି କର୍ମ କରିଯାଅ, ଆଉ ଆମେ ମାନେ ମଧ୍ୟ ସେଇ କର୍ମ କରିଯିବା। କର୍ମ ଭିତରୁ କୋଉଠି ନା କୋଉଠି ଆମକୁ ଫଳ ନିଶ୍ଚୟ ମିଳୁଛି, କିନ୍ତୁ ଆମେ ସେଟାକୁ ଜାଣିପାରୁନେ। ଦିନକର କଥା, ମୋ ହଜବେଣ୍ଡ ସେତେବେଳେ ବେଲପାହାଡ଼ରେ ରହୁଥାନ୍ତି, ସର୍ଭିସ୍ କରିଥାନ୍ତି। ବେଲପାହାଡ଼ରେ ଆମର ଗୋଟେ ନୂଆ ମନ୍ଦିର, ସାଇ ମନ୍ଦିର ନିର୍ମାଣ ହେଇଥିଲା। ଏମିତି ଦିନକର କଥା, ସକାଳୁ ସକାଳୁ ମୋତେ ଭାରି ଇଚ୍ଛା ହେଲା। ମୋ ହଜବେଣ୍ଡକୁ ମୁଁ କହିଲି, ଆଉ ଆମେ ଟିକେ ମନ୍ଦିର ଯିବା କି, ସାଇ ମନ୍ଦିର? ତ କହିଲେ ହଁ। ସିଏ ବି ବହୁତ ବିଶ୍ୱାସ କରନ୍ତି। ମୁଁ ମୋ ପିଲାମାନଙ୍କୁ ଧରିକି ଗଲି ଆଉ ଦେଖିଲି ସେଇଠି ଗୋଟେ କଳ୍ପବୃକ୍ଷରେ ସମସ୍ତେ ନଡ଼ିଆ ବାନ୍ଧୁଥିଲେ, ସାଲୁକନା ଦେଇ ନଡ଼ିଆ ବାନ୍ଧୁଥିଲେ। ମୁଁ ନନାଙ୍କୁ ପଚାରିଲି, ନନା ଏଇଟା କ'ଣ? ତ ନନା କହିଲେ, ମା, ଆଉ ଯାହା ଆପଣଙ୍କ ମନ ଭିତରେ ଯାହା ଇଚ୍ଛା ଥିବ, ମାନସିକ ଥିବ, ଆପଣ ନଡ଼ିଆଟେ ବାନ୍ଧନ୍ତୁ। କିନ୍ତୁ ସେଦିନ ସକାଳ ପ୍ରାୟ 9ଟା ହେଇସାରିଲାଣି, ଭୋଗ ଦୋକାନ, ପୂଜା ଦୋକାନ ଖୋଲା ନଥାଏ। ମୁଁ ସେତେବେଳେ ଭାବିଲି, ଆରେ ଘରୁ ତ ଆସିଲି, ମୋ ଘରେ ବହୁତ ମାନେ ମୋତେ ଟିକେ ବଗିଚା ବନେଇବା ପ୍ରିୟ, ମୁଁ ବହୁତ ଆଉ ବହୁତ ଗୁଡ଼ିଏ ଗୋଲାପ ଗଛ ଲଗେଇଛି। ମୋତେ ଭାରି ଇଚ୍ଛା ମାନେ କି ବାବାଙ୍କ ଦେବି। ମୁଁ କେମିତି ଅନ୍ୟମନସ୍କ ହେଇକି ଚାଲି ଆସିଲି। ଆସିଲା ପରେ ମୋ ହଜବେଣ୍ଡ କହିଲେ, ଆଉ ସେ ମନ୍ଦିରରେ ତ ଭୋଗ ଫୁଲ ସବୁ ମିଳୁଛି, ତମେ ଆଉ ବ୍ୟସ୍ତ କାହିଁକି ହେଉଛ କି ଫୁଲଟା ଆଣିଲନି ବୋଲି। କିନ୍ତୁ ସେଦିନ ଫୁଲ ଦୋକାନ ଖୋଲି ନଥିଲା। ମୋ ମନ ଭାରି ଦୁଃଖ ହେଇଗଲା। ମୁଁ କହିଲି, ଗୋଟେ ଫୁଲ, ମୋ ବଗିଚାରେ ଏତେ ଫୁଲ, ମୁଁ ବାବାଙ୍କ ପାଇଁ ଗୋଟେ ଫୁଲ ଆଣିପାରିଲିନି। ଏମିତି ହେଇକିରି ଯାହା ବି ହଉ ନଡ଼ିଆଟେ ବାନ୍ଧିଲି। ତାପରେ ଭୋଗ ଫୋଗ ଲଗେଇଲା ପରେ ମୋ ମନ ଭିତରେ କିନ୍ତୁ ସେଇ ଗୋଟିଏ ଜିନିଷ ଚାଲିଥାଏ କି ଆରେ, ମୁଁ ଗୋଟେ ଫୁଲଟେ ନେଇକି ଆସିଥାନ୍ତି, ଫୁଲଟେ ଆଣିପାରିଲିନି ଆଉ ଫୁଲଟେ ଦେଇପାରିଲିନି। ଏମିତି ଭାବୁଥିଲି ଭାବୁଥିଲି। ତାପରେ ପୂଜା ସାରିଲୁ, ସମସ୍ତେ ମୁଣ୍ଡିଆ ମାରିଲେ। ମୁଁ ଏମିତି ମୁଣ୍ଡିଆ ମାରିକି ଉଠିଗଲା ବେଳକୁ ଗୋଟେ ସତେଜ ଗୋଲାପ ଫୁଲ, ଲାଲ ଗୋଲାପ, ପୁରା ସତେଜ ଗୋଲାପଟେ ମୋ ସାମ୍ନାରେ ପଡ଼ିଛି। ମୁଁ ଭାବିପାରିଲିନି, ଆରେ ଏବେ ତ ଆମେ ଏଇଠି ବସିଥିଲୁ ସମସ୍ତେ, ମୋ ଛୁଆ ବି ବସିଥିଲେ, କେହି ଆମେ ଦେଖିନୁ ସତେଜ ଗୋଲାପଟେ। ମୁଁ ତାପରେ ତାକୁ ଉଠେଇଲି। ଉଠେଇକିରି ମୋ ଝିଅଟି ସେତେବେଳେ ବହୁତ ଛୋଟ ଥାଏ, ତ କହିଲା ଯେ ମୋ ଝିଅ ମୋତେ, "ମମି, ଏ ଫୁଲଟା କେଉଁଠୁ ଆଣିଲ?" ମୁଁ କହିଲି, ଆରେ ମୋ ସାମ୍ନାରେ ପଡ଼ିଥିଲା। ତାପରେ ମୁଁ ଉଠେଇଲି। ଉଠେଇଲା ପରେ ସେ ନନା ମୋତେ କହିଲେ, "ମା, ଏ ଫୁଲଟି ତୁମେ ନେଇଯାଅ ଘରକୁ।" ମୁଁ ତାପରେ ଫୁଲଟି ଘରକୁ ଧରିକି ଆସିଲି। ମୁଁ ଭାବିଲି, ମାନେ ସେଇଠୁ ଗୋଟେ ମୋତେ ଲାଗିଲା କି ଯଦି ତମେ ମନ ଭିତରେ ଯାହା ବି ବାବାଙ୍କୁ ମାଗୁଛ, ସେ ନିଶ୍ଚୟ ଦଉଛନ୍ତି। ସେ ଫୁଲଟେ ହଉ, ଫଳଟେ ହଉ କି ଯାହା ବି ହଉ, କିନ୍ତୁ ଆମେ ତାଙ୍କୁ ବୁଝିପାରୁନେ। ବାବା ପ୍ରତି ଜାଗାରେ ଅଛନ୍ତି ଓ କରୁଛନ୍ତି ଆମକୁ, କିନ୍ତୁ ଆମେ ତାକୁ ଭଲ ଭାବରେ ବୁଝିପାରୁନେ। ଆଉ ଗୋଟେ ଦିନକର କଥା, ମୋର ଶ୍ୱଶୁର, 2013 ମସିହା କଥା ମୁଁ କହୁଛି। ମକର ସଂକ୍ରାନ୍ତି ହେଇଥାଏ ସେଦିନ। ମୋ ପୁଅର, ବଡ଼ ପୁଅ ମେଟ୍ରିକ ପରୀକ୍ଷା ଦେଉଥାଏ। ସେଇ ବେଲପାହାଡ଼ ଝାରସୁଗୁଡ଼ାରେ ଆମେ ରହିଥାଉ। ମୋ ଶ୍ୱଶୁର ଶତାବ୍ଦୀ ନଗର ଭୁବନେଶ୍ୱରରେ ରହୁଥିଲେ। ମୋ ଶ୍ୱଶୁର ଯାଇଥିଲେ ବ୍ୟାଙ୍କ କାମରେ ଦ୍ୱିପହରେ। ଦ୍ୱିପହରେ ଯାଇଛନ୍ତି, ଆସିକି ସ୍କୁଟିଟା ଷ୍ଟାଣ୍ଡ କରୁ କରୁ କେମିତି ବ୍ଲାକ୍ ଆଉଟ୍ ହେଇଗଲେ, ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ଘରେ କେହି ନାହାନ୍ତି। ମୋ ଶାଶୁ ଶ୍ୱଶୁର 2 ଜଣ ରହୁଥିଲେ। ମା ମମି ଆମର ଉପରେ ରହୁଥିଲେ। ସେ ମମି ଏତେ ତଳକୁ ଆସିପାରନ୍ତିନି ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ବୋଲି। ଶ୍ୱଶୁର ଯେତେବେଳେ କଚାଡ଼ିକି ପଡ଼ିଲେ, ସାଉଣ୍ଡ ଗୋଟେ ହେଲା। ଶାଶୁ ଭାବୁଛନ୍ତି କ'ଣ ହେଲା କ'ଣ ହେଲା ବୋଲି ଝରକା ବାଟେ ଦେଖିଲା ବେଳକୁ ଶ୍ୱଶୁର ପଡ଼ିଛନ୍ତି ଆଉ ସେଠି କେହି ନାହାନ୍ତି। ତାପରେ କିଛି ସମୟ ପରେ ଗୋଟେ ଛୋଟ ହାଇଟ୍, ମାନେ ମୋ ଶ୍ୱଶୁର ବହୁତ ଲମ୍ବା, ଆଉ ଉପର ଘର ଗୋଟେ ଛୋଟ ହାଇଟ୍ର ଲୋକ କେଉଁଠୁ ଆସିକି ତାଙ୍କୁ ଉଠେଇକିରି ନେଇକିରି ପୁରା ଉପର ଘରେ ବସେଇଲେ। ମମି କହୁଛନ୍ତି ଯେ ତାପରେ ବସିକି କିଛି ସମୟ ବସେଇଲା ପରେ ତାଙ୍କର ହୋସ୍ ଆସିଛି। ହୋସ୍ ଆସିଲା ପରେ କିନ୍ତୁ ତାଙ୍କର ହିପ୍ ବୋନ୍ ଫ୍ରାକ୍ଚର ହେଇଥିଲା, ବହୁତ ପେନ୍ ହେଉଛି। ଆଉ କିଛି ସମୟ ପରେ ସେ ଲୋକଟି କୁଆଡ଼େ ମାନେ ଚାଲିଗଲେ। ମମି ଆମର ପୁରା ବ୍ୟସ୍ତ ଅଛନ୍ତି, ଘରେ କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ମୋ ନଣନ୍ଦଙ୍କୁ ଫୋନ୍ କରିଛନ୍ତି। ନଣନ୍ଦ ଆସିବା ଭିତରେ ସେ ଲୋକଟି କିନ୍ତୁ ପଳେଇଛନ୍ତି କୁଆଡ଼େ। ତାପରେ ଆସିକି ତାଙ୍କୁ ନେଇକି ଗଲେ ହସ୍ପିଟାଲ। ଆଉ ଆମେ ସେଦିନ ଖବର ପାଇଲୁ, ଆଉ ସାଙ୍ଗେ ସାଙ୍ଗେ ଆମେ ଆସିପାରିଲୁନି। ଆସିଲା ବେଳକୁ ହସ୍ପିଟାଲ ଆସିଲି, ଶ୍ୱଶୁର କହୁଥାନ୍ତି, ମାନେ ବହୁତ ବ୍ୟସ୍ତ ହଉଥାନ୍ତି। ମୁଁ କହିଲି, ଦାଦା, କାହିଁକି ବ୍ୟସ୍ତ ହଉଛନ୍ତି? ନା, ମୋର ସବୁ ଚାଲିଗଲା। ମୁଁ କହିଲି, ଦାଦା, କ'ଣ ହେଲା? ତାପରେ କିଛି ସମୟ ପରେ ମୋତେ କହିଲେ, ମୋର ସବୁ ଚାଲିଗଲା। ମୁଁ କହିଲି, କ'ଣ ହେଲା? ନା, ମୋର ସେ ଯୋଉ ଗୋଟେ ବ୍ରିଫକେସ୍ଟା, ଛୋଟ ବ୍ରିଫକେସ୍ଟା ନେଇକି ସେ ସବୁବେଳେ ଯାଆନ୍ତି ବ୍ୟାଙ୍କ, ତା ଦେହରେ ବ୍ୟାଙ୍କ ଡକୁମେଣ୍ଟସ୍ ତାଙ୍କର ସବୁ ଥିଲା, ସବୁ ଡକୁମେଣ୍ଟ, ସବୁ ସେୟାରର ପେପର ସବୁ ଥିଲା। କହିଲେ, ମୋର ସବୁ ଚାଲିଗଲା। ମୁଁ କହିଲି, ହଉ ଠିକ୍ ଅଛି, ଯାଉ, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଆପଣଙ୍କର ଆଉ କ'ଣ କାମ ବାକି ଅଛି ଯେ ଆମକୁ ଦରକାର? ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ। ଆପଣ ଏବେ ଆପଣଙ୍କ ହେଲ୍ଥ ବିଷୟରେ ଚିନ୍ତା କରନ୍ତୁ। ଯଦି ଆମ ଭାଗ୍ୟରେ ଥିବ, ସେ ନିଶ୍ଚୟ ଫେରି ଆସିବ। ମୁଁ ମୋ ଶ୍ୱଶୁରଙ୍କୁ କହିଲି, ଦାଦା, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ବାବା ଅଛନ୍ତି, ନିଶ୍ଚୟ ମିଳିବ ଆପଣଙ୍କର। ଆପଣ କାହାକୁ ଠକି ନାହାନ୍ତି, ଆପଣଙ୍କ ଜିନିଷ କୁଆଡ଼େ ଯିବନି, ଆପଣ ନିଶ୍ଚୟ ପାଇବେ। ତାପରେ ମୋ ନଣନ୍ଦଙ୍କର ମୋର କଥା ହେଲୁ। ମୁଁ କହିଲି, ଏମିତି ବ୍ୟସ୍ତ ହେଉଛନ୍ତି ଦାଦା, ଆଉ ତାଙ୍କର ସବୁ ଇଏ ଗୁଡ଼ା ପଳେଇଲା। ମୋ ନଣନ୍ଦ ଆସିକି ମୋତେ ବାହାରକୁ, ଆମେ କ୍ୟାବିନ୍ ଭିତରୁ ବାହାରକୁ ପଳେଇ ଆସିଲୁ। କହିଲେ, ହଁ, ମୁଁ ତ ବ୍ରିଫକେସ୍ଟା ପୁରା ଘରଟା ସାରା ଖୋଜି ସାରିଲିଣି। ମୁଁ ଭାବିଲି କାଳେ କେଉଁଠି ମମି ନେଇକି ରଖିଥିବେ, କିନ୍ତୁ କେଉଁଠି ବି ମିଳିଲାନି। ଏମିତି ଆମେ ନଣନ୍ଦ ଭାଉଜ କଥା ହେଲୁ। ତାପରେ ସେଠୁ ଗଲା, ସେମାନେ ପଳେଇ ଆସିଲେ। ମୁଁ ରାତିରେ ଥାଏ। ରାତିରେ ମୁଁ ଦାଦାଙ୍କୁ ବାର ବାର ବୁଝାଉଥାଏ, ଦାଦା, ବାବା ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ବ୍ରିଫକେସ୍ ନିଶ୍ଚୟ ମିଳିବ। କିନ୍ତୁ ରାତି ସାରା ମୋ ଭାରି ମନ ବହୁତ ଖରାପ ଲାଗୁଥାଏ କି ବାବା କାହିଁକି ଏମିତି କଲେ, ତାଙ୍କ ଜିନିଷ ତାଙ୍କୁ ଫେରେଇ ଦିଅନ୍ତୁ। ଏତିକି କହିକି ମୁଁ ମୋର ଶୋଇଲି। ସକାଳୁ ଉଠିଲୁ, ଆମେ ଗଲୁ ହସ୍ପିଟାଲ। ଯେମିତି ସେ ମାନେ ନଣନ୍ଦ ରାତିରେ ରୁହନ୍ତି ତ, ସିଏ ଆସିଲେ ଘରକୁ, ମୁଁ ଗଲି। ଦ୍ୱିପହରେ ମୁଁ ତାପରେ କ'ଣ କଲି, ମୋତେ ମୋ ମୁଣ୍ଡ ଭିତରେ ସେଇଟା ଚାଲିଥାଏ, ସେଇଟା ଚାଲିଥାଏ।
କି ନିଶ୍ଚୟ ବାବା ମିଳେଇଦେବେ ମିଳେଇଦେବେ ଏମିତି କରିକିରି। ତା ପରଦିନ ମୁଁ ମୋ ହଜବେଣ୍ଡକୁ କହିଲି, ଚାଲ ଟିକେ ଯିବା, ମୁଁ ଘରଟା ଟିକେ ଦେଖିବି, କାଳେ କୋଉଠି ରହିଥିବ। ମୋ ନଣନ୍ଦ କହିଲେ, ତୁ କ'ଣ ଘରଟା ଦେଖିବୁ? ମୁଁ ପୁରା ଗୋଟା ଘରଟା ସବୁଆଡ଼େ ଦେଖି ସାରିଲି, ଥାକ ଫାକ ସବୁ ଦେଖି ସାରିଲି, କୋଉଠି ନାହିଁ, କେମିତି ମିଳିବ? ଆଉ ମୁଁ କାହାକୁ କିଛି କହିଲିନି। ଆମେ ଆମର ଚୁପଚାପ ଦୁଇ ଜଣ ଯାକ, ମୋ ହଜବେଣ୍ଡକୁ କହିଲି, ମୁଁ ଚାଲ ଟିକେ ଯିବା। ଆମେ ହଜବେଣ୍ଡ ୱାଇଫ୍ ଗଲୁ ଘରକୁ, ଦାଦାଙ୍କ ରୁମ୍କୁ ଗଲି। ରୁମ୍ ଭିତରେ ତାଙ୍କ କବର୍ଡ଼ ଯେଉଁ ଟା ଖୋଲିଲି। ଖୋଲିଲା ବେଳକୁ ମାନେ ମୁଁ କହିଲା ବେଳକୁ ସେଇଟା ମୋତେ ମାନେ ଇଏ ଲାଗିଯାଉଛି, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ପୁରା କବର୍ଡ଼ଟା ଖୋଲିଦେଲା ବେଳକୁ ତାଙ୍କ ଡ୍ରେସ୍ ଯେଉଁ ଥାକରେ ସେଟା ପୁରା ସିଧା ରଖାହେଇଛି। ମାନେ ମୁଁ ଭାବି ପାରୁନି। ମାନେ ନିଶ୍ଚୟ ବାବାଙ୍କ ଉପରେ ଯଦି ଆପଣ ବିଶ୍ୱାସ ରଖିବେ, ତାହେଲେ ଆପଣ ଯାହା ବି ମନ ପ୍ରାଣ ଦେଇକି ତାଙ୍କୁ ଡାକିଲେ ସେ ନିଶ୍ଚୟ ଓ କରିବେ। ମୁଁ ଦେଖିଦେଇକିରି ମୋତେ କିନ୍ତୁ ଭାରି ଭୟ ଲାଗିଲା। ମାନେ ଘରେ ଆମର 2 ଦିନ ହେଲାଣି ଡିସ୍କସନ୍ ବି ହେଇଛି। ନଣନ୍ଦ ବି କହୁଛନ୍ତି, ନା ଘରଟା ପୁରା ଖୋଜା ହେଇଛି, ତୁ ଗୋଟେ ପାଗଳ ଭଳିଆ କଥା କହୁଛୁ, ଆଉ ବାବା ବାବା କ'ଣ ହଉଛୁ? ମୁଁ କହିଲି, ନା, ମୁଁ ଦାଦାଙ୍କୁ କଥା ଦେଇକି ଆସିଛି, ନିଶ୍ଚୟ ମିଳିବ। ମୁଁ ସାଙ୍ଗେ ସାଙ୍ଗେ ମୋତେ ଏତେ ଭୟ ଲାଗିଲା, ମୁଁ ସେଇଠୁ ଫୋନ୍ କଲି ନଣନ୍ଦଙ୍କୁ ଯେ ଏଇଠି ରଖାହେଇଛି ନା, ତୁ କ'ଣ କହୁଛୁ? ମୁଁ କହିଲି, ହଁ, ରଖା ହେଇଛି ବ୍ରିଫକେସ୍ଟି ଏଇଠି। ତାପରେ ମୋ ହଜବେଣ୍ଡ କହିଲେ, ଆରେ ନେଇକି ଚାଲ। ମୁଁ କହିଲି, ନା ନା, ମୋତେ କାହିଁ ଡର ଲାଗୁଛି। ତାପରେ ମୁଁ ଆସିକି ଘରେ କହିଲି। କହିଲା ପରେ ମୋ ନଣନ୍ଦ ଗଲେ, ସେ ଯାଇକିରି ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ମୋ ଶ୍ୱଶୁରଙ୍କୁ କହିଲି, ଦାଦା, ଆପଣ କାହିଁକି ବ୍ୟସ୍ତ ହେଉଥିଲେ, ଆପଣଙ୍କ ଜିନିଷ? କହିଲେ, ହଁ, ଆଉ କ'ଣ ମିଳିବ? ମୁଁ କହିଲି, ଦାଦା, ମିଳିଗଲା। ଆପଣ ବିଶ୍ୱାସ କରିବେନି, ସେ ବହୁତ ଖୁସି ହେଲେ। ଆଉ ମୁଁ ତ ଭାବୁଛି ସେଇ ମାନେ ତାଙ୍କୁ ଯେତିକି ସେଟାର ପେନ୍ ହେଉଥିଲା, ସେ ମାନେ ମେଣ୍ଟାଲି ଏମିତି ଟିକେ ହାରାସ ହେଇଥିଲେ, ନ୍ୟାଚୁରାଲି ହେବେ, ତ ବହୁତ ଖୁସି ହେଇଗଲେ। ତେଣୁକରି ମୁଁ ମୋର ଯାହା ଇଏ ମୁଁ କହିବି, କୌଣସି ଆଶା ନେଇକି ଆପଣ ବାବାଙ୍କୁ ଡାକନ୍ତୁନି କି ବାବା ମୋତେ, ବାବା ତାଙ୍କ କାମ କରିଚାଲିଛନ୍ତି, ଆମେ ଆମ କାମ କରିଚାଲିବା, ତାହେଲେ ନିଶ୍ଚୟ ଆମକୁ ବାବା ଦର୍ଶନ ଦେବେ। ଏତିକି ମୁଁ କହୁଛି, ଆଉ ବିଶେଷ କିଛି କହୁନି। ମୋର ସମସ୍ତଙ୍କୁ ଅନୁରୋଧ, ଏମିତି ବାବାଙ୍କ ପ୍ରତି, ବାବାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ବାବାଙ୍କ ଚରଣ ତଳେ ଯଦି ଆପଣ ସମର୍ପଣ ନିଜକୁ କରିଦେଲେ, ତାହେଲେ ଆପଣଙ୍କର ଆଉ କିଛି ଚିନ୍ତା କରି ରକ୍ଷା ବାଲା ସିଏ ହିଁ ରକ୍ଷା କରିବେ, ସିଏ ହିଁ ଆମର ନାଁକୁ ଆଗକୁ ନେଇ ଚାଲିବେ। ଏତିକି ମୋର ଅନୁଭୂତି। ଓମ୍ ସାଇରାମ।
କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବେ ଦର୍ଶନ ଦିଅନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଭକ୍ତ ସଂଯୁକ୍ତା ରାଉତଙ୍କର କଥା ଏହାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ସବୁ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କର କୃପା। ଆଶା ଆପଣମାନଙ୍କୁ ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ହଁ, ଆପଣମାନେ ଚାହିଁଲେ ଆମକୁ ଆମର ସୁପର thanks button ମାଧ୍ୟମରେ କିଛି ଅନୁଦାନ ରାଶି ଦେଇପାରିବେ। ପ୍ରତି ଭିଡିଓ ତଳେ ଏହି ସୁପର thanks button ଉପଲବ୍ଧ ଅଛି। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଦୟାକରି ସାଇକି ସୁନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।